କୋଶ୍ଚିନ୍ଟି ହେଲା, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି କେତେ? ଯେହେତୁ ଆମର ମଧ୍ୟମ ସଂଖ୍ୟାଟି ନାହିଁ, ଆମେ ମଧ୍ୟମ ସଂଖ୍ୟା ଜାଣିବାର ଅଛି, ତାହେଲେ ମନେକର ମଧ୍ୟମ ସଂଖ୍ୟାଟିକୁ ଆମେ କ'ଣ ଧରିବା? ସଂଖ୍ୟାଟିକୁ ଏକ୍ସ ଧରା ଯାଉ। ମଝି ସଂଖ୍ୟାଟିକି ଆମେ ଏକ୍ସ ଧରିଲେ, ତାହେଲେ ପ୍ରଥମ ଅଯୁଗ୍ମ ସଂଖ୍ୟାଟି କେତେ ବାହାର କରିବା? ପ୍ରଥମ ଅଯୁଗ୍ମ ସଂଖ୍ୟାଟି ହେଲା କେତେ ଆମର ହେବ? ସଂଖ୍ୟାଟି ସମାନ ଏକ୍ସ ମାଇନସ୍ 2। ତାହେଲେ ଆମର ପ୍ରଥମ, ଦ୍ୱିତୀୟ ସେଟା ତୃତୀୟ ବାହାର କରିବା। ତୃତୀୟ ଅଯୁଗ୍ମ ସଂଖ୍ୟାଟି ସମାନ ଏକ୍ସ ପ୍ଲସ୍ 2। ତାହେଲେ ପ୍ରଶ୍ନ ଅନୁସାରେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ ଲେଖିଦେବା। ପ୍ରଥମର ହେଲା x minus 2 plus x plus x plus 2 is equal to 33। ତାହେଲେ ପ୍ଲସ୍ ମାଇନସ୍ ଏଇଠି କଟିଗଲା, 2 2 କଟିଗଲା। ତାହେଲେ 3 x is equal to 33। X is equal to ଆମର ଏଇଠି ଗୁଣି ହେଇକି ଅଛି, ସମାନରେ ଏପଟକୁ ଆସିଲେ 33 ବିଭକ୍ତ 3। ତାହେଲେ ଏଇଟା କଟିଗଲେ କେତେ ହେବ? 11। X is equal to 11। ଆମର ଅଯୁଗ୍ମ ସଂଖ୍ୟାଟି ବାହାରିଲା କେତେ? ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ଆମର 11 ବାହାରିଲା। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏମିତି ଛୋଟ ଛୋଟ ଗଣିତର ଭିଡ଼ିଓ ମୁଁ ଆଗକୁ ବହୁତ ଆଣିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଦେବେ।